Hello viewers, welcome you all to Prayas Classes. ଆଜି ଆମେ ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ 2 ଆଣିଛେ। ଓଡ଼ିଆ ବ୍ୟାକରଣର ଯେଉଁ ଗଲାଥର ମକ୍ ଟେଷ୍ଟ 1 ଆସିଥିଲା, ତାକୁ ବହୁତ ଭଲ ପାଇବା ଦେଇଛ, ସେଥିପାଇଁ ମୁଁ ତୁମ ପାଖରେ ଋଣୀ। ଆଶା କରୁଛି ଏଇ ମକ୍ ଟେଷ୍ଟକୁ ମଧ୍ୟ ତୁମେ ଗଲାଥର ପରି ଭଲ ପାଇବା ଦେବ ଏବଂ କମେଣ୍ଟରେ ଜଣାଇବ କେତେ ସ୍କୋର କରୁଛ। ତେଣୁ ପ୍ରତିଟି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେବ ଆଉ ଆନ୍ସର୍ କରିବ। ଯଦି ଠିକ୍ ହେଉଛି 1 ମାର୍କ ଦେବ, ଯଦି ଭୁଲ ହେଉଛି 0.25 ମାଇନସ୍ କରିନେବ। ଆଉ ଟୋଟାଲ୍ ଅଛି 25ଟି କୋଶ୍ଚିନ୍ ଗଲାଥର ପରି। ତେବେ ଆଉ ଡେରି କାହିଁକି, ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ଳ କି ଧରଣର ଧ୍ୱନି? ତାଡ଼ିତ, ଲୋଡ଼ିତ, ପାର୍ଶ୍ୱିକ, ସଂଘର୍ଷୀ। କରିନେଲ ନା କ'ଣ କଲ? ଯଦି ତୁମେ ପାର୍ଶ୍ୱିକ କରୁଛ ତାହେଲେ ହିଁ ଠିକ୍, ଅନ୍ୟ ଅପସନ୍ ଭୁଲ। ଳ କାହିଁକି ପାର୍ଶ୍ୱିକ ଧ୍ୱନି? କାହିଁକିନା ଳ ଉଚ୍ଚାରଣ କଲା ଆସକୁ କ'ଣ ହେବ ନା, ସେ ଯେଉଁ ବାୟୁ ଯେଉଁଟା ବାଧା ପାଇବ କାହା ଦ୍ୱାରା, ଜିଭଟା ବୁଲି ଯାଉଛି ନାଇଁ? ଉଚ୍ଚାରଣ କର ନଳ, ନଳ କଲା ଆସୁ ସେ ଜିଭଟା ଓଲଟି ଯାଉଛି ଆଉ ଦୁଇ ପାର୍ଶ୍ୱ ଦେଇକି ବାୟୁ ବାହାରୁଛି। ତେଣୁ ସେଇଥିପାଇଁ ଳ ହେଉଛି ପାର୍ଶ୍ୱିକ ଧ୍ୱନି। ଏଇ ଧ୍ୱନି ବର୍ଣ୍ଣ ବର୍ଣ୍ଣମାଳା ଉପରେ ଆମର ଭିଡ଼ିଓ ଅଛି, ଦେଇଦେଇଛି ଲିଙ୍କ ଡେସ୍କ୍ରିପସନ୍ରେ, ଦେଖିନେବ ଯଦି ଦେଖିନ। ତାପରେ ଯିବା 2 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଠି ଦେଶ ଶବ୍ଦ ଚିହ୍ନ? ଡଙ୍ଗା, ପୁଷ୍କରିଣୀ, ଗୁମସ୍ତା। ନାଇଁ, ଏଇଟା ହେବ ଗୁମାସ୍ତା। ହେଲା, ଗୁମାସ୍ତା ହେବ, ଗୁମାସ୍ତା, କୁମ୍ଭକାର। କେଉଁଟା ଦେଶ ଶବ୍ଦ କରିନେଲ ନା? ଉତ୍ତର ହେଉଛି ଏ, ଡଙ୍ଗା। ପୁଷ୍କରିଣୀ ତତ୍ସମ ଶବ୍ଦ, କୁମ୍ଭକାର ତତ୍ସମ ଶବ୍ଦ, ମାନେ ସଂସ୍କୃତ ସହିତ ସମାନ, ତତ୍ସମ, ତାହା ସହିତ ସମାନ। ଆଉ ଗୁମସ୍ତା, ଯେଉଁ ଗୁମାସ୍ତା କହୁଛି, ଗୁମାସ୍ତା ହେଉଛି ପାର୍ସୀ। ଏଇଟା ହେଉଛି କ'ଣ? ପାର୍ସୀ ଶବ୍ଦ। ଏଇଟା ହେଉଛି ବୈଦେଶିକ ଶବ୍ଦ। ଆଉ ବୈଦେଶିକ ଶବ୍ଦ ଭିତରୁ ପୁଣି କେଉଁଟା, କେଉଁ ବୈଦେଶିକ ଶବ୍ଦ? ଏଇଟା ହେଉଛି ପାର୍ସୀ ବୈଦେଶିକ ଶବ୍ଦ, ପାର୍ସୀ ଶବ୍ଦଟେ ଗୁମାସ୍ତା। 3 ନମ୍ବର ଦେଖିବା। ନିମ୍ନୋକ୍ତ ପଦମାନ ମଧ୍ୟରୁ କେଉଁଟି ସାଦୃଶ୍ୟ ଅର୍ଥକ ଅବ୍ୟୟ ଚିହ୍ନ? କିନ୍ତୁ, ପରି, ଯେହେତୁ, ନହେଲେ। ଉତ୍ତର କରିନେଲ ନା? କିନ୍ତୁ କ'ଣ? କିନ୍ତୁ ହେଉଛି ବିଯୋଜକ ଅବ୍ୟୟ ନାଇଁ, ପରି ହେଉଛି ଆମର ଉତ୍ତର ସାଦୃଶ୍ୟ ଅର୍ଥକ ଅବ୍ୟୟ। ପରି ପରି ଆଉ ସାଦୃଶ୍ୟ ଅର୍ଥକ ଅବ୍ୟୟ କ'ଣ ଅଛି? ପରି ପରି ଅଛି କ'ଣ? ଏମିତି, ଯେମିତି, ସେମିତି, ଏପରି, ଯେପରି, ସେପରି, ନାଇଁ? ଆଉ ଯେହେତୁ, ଯେହେତୁ କାରଣ ବୁଝାଉଛି, ତେଣୁ ହେତୁବୋଧକ ଅବ୍ୟୟ। ଏଇଟା କ'ଣ? ହେତୁବୋଧକ ଅବ୍ୟୟ, ହେତୁବୋଧକ ଅବ୍ୟୟ। ଯେହେତୁ ହେଲା ହେତୁବୋଧକ ଅବ୍ୟୟ। ନହେଲେ, ନହେଲେ ହେଉଛି ବିକଳ୍ପାର୍ଥକ ଅବ୍ୟୟ। ବାକ୍ୟ ମନେକର ଦେଖିବ, ତୁମେ ଏ କାମଟା କର, ନହେଲେ ମୁଁ କରିଦେବି, ତାହେଲେ ବିକଳ୍ପ। ତେଣୁ ଏଇଟା ବିକଳ୍ପାର୍ଥକ ଅବ୍ୟୟ, ବୁଝିହେଲା? ଆଉ ତେଣୁ ଏ କୋଶ୍ଚିନ୍ର ଉତ୍ତର ହେଲା ପରି। 4 ନମ୍ବର ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ତୃତୀୟ ବିଭକ୍ତିର ବ୍ୟବହାର ହୋଇନାହିଁ? ପିଲାଟି ଭୋକରେ କାନ୍ଦୁଛି, ସଂଗ୍ରାମ ବୟସରେ ସାନ, ଆଉ ଟଙ୍କାରେ ଗୋଟିଏ ଲେମ୍ବୁ, ଷଠ୍ୟକୁ ଷାଠ୍ୟ ଦରକାର। ତୃତୀୟ ବିଭକ୍ତି ମନେ ପଡ଼ୁଛି? କରିନେଲ ଉତ୍ତର ନା? ତାହେଲେ କହୁଛି ରେ, ଦ୍ୱାରା, ଦେଇ। ଏଠି ଦେଖ, ଭୋକରେ, ବୟସରେ, ଟଙ୍କାରେ, ତେଣୁ ଏଇଟା ସବୁ ତୃତୀୟ ବିଭକ୍ତି। ତେଣୁ ତୃତୀୟ ବିଭକ୍ତି କିଏ ନୁହେଁ? ତାହେଲେ ଡି ଅପସନ୍, ଷଠକୁ ଷାଠ୍ୟ ଦରକାର। 4 ନମ୍ବର ଡି। 5 ନମ୍ବର ଦେଖିବା। ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଠି ଆ ପ୍ରତ୍ୟୟଯୁକ୍ତ? ମାଟିଆ, ହଳିଆ, ପାହାଡ଼ିଆ, ତେଲିଆ। କରିନେଲ ନା? ଉତ୍ତର ହେବ କ'ଣ? ମାଟିଆ। ଏଇଟା ସବୁ ତଦ୍ଧିତ ପଦ, ମାନେ ମାଟି ସହିତ ଏଇଠି ଆ ହେଇଛି। ଏଇଟା କେମିତି ହେଲା? ମାଟି ଯୁକ୍ତ ଆ। ହଳିଆ, ହଳିଆରେ ଶବ୍ଦଟା କ'ଣ? ହଳ, ହଳ ଯୁକ୍ତ ଇଆ, ବୁଝିହେଲା? ତେଣୁ ଏଠି ପ୍ରତ୍ୟୟ କ'ଣ? ଇଆ। ପାହାଡ଼ିଆ ସେମିତି ପାହାଡ଼ ଯୁକ୍ତ ଇଆ, ପାହାଡ଼ ଯୁକ୍ତ ଇଆ, ତେଣୁ ପ୍ରତ୍ୟୟ ହେଉଛି ଇଆ। ତେଲ ମଧ୍ୟ ସେହିପରି ତେଲ ଯୁକ୍ତ ଇଆ। ତେଣୁ ପ୍ରତ୍ୟୟ ଏଠି ଅନ୍ୟ ତିନୋଟା ଶବ୍ଦରେ ବି ସି ଡି ଅପସନ୍ରେ ହେଉଛି ଇଆ ପ୍ରତ୍ୟୟ ଲାଗିଛି, କିନ୍ତୁ ମାଟିଆରେ ଲାଗିଛି ମାଟି ଯୁକ୍ତ ଆ। ତେଣୁ ଉତ୍ତର ହେଲା 5 ନମ୍ବର ଏ। 6 ନମ୍ବର ଯିବା। ସହରରେ ଚାରିଆଡ଼େ ବ୍ୟାପିଗଲା ଯେ ଗୌତମ ବୁଦ୍ଧ ଆସିଛନ୍ତି, ଏହା କେଉଁ ପ୍ରକାର ବାକ୍ୟ ନିର୍ଣ୍ଣୟ କର। ନାଇଁ, ସରଳ।
ଯୌଗିକ, ଜଟିଳ, କୌଣସିଟି ନୁହେଁ। କ'ଣ କଲ? ସରଳ କଲ, ତାହେଲେ ଭୁଲ ହେଇଗଲା। ଯୌଗିକ କଲ, ତାହେଲେ ମଧ୍ୟ ଭୁଲ। ଯଦି ଜଟିଳ କରୁଛ ତାହେଲେ ଠିକ୍, କାରଣ ଜଟିଳ ବାକ୍ୟରେ ମୁଖ୍ୟ ବାକ୍ୟ ରହିବ ଆଉ ନିର୍ଭରଶୀଳ ବାକ୍ୟ ଗୋଟେ ହେଉ ଦୁଇଟା ହେଉ କିଛି ରହିବେ। ତେଣୁ ଏଠି ମୁଖ୍ୟ ବାକ୍ୟ କିଏ? ଗୌତମ ବୁଦ୍ଧ ଆସିଛନ୍ତି, ଏଇଟା ହେଉଛି ମୁଖ୍ୟ ବାକ୍ୟ। କାହିଁକିନା ଇଏ କାହା ଉପରେ ନିର୍ଭର କରୁନାହାନ୍ତି। ଆମେ ଯଦି କହିବା ଗୌତମ ବୁଦ୍ଧ ଆସିଛନ୍ତି, ତାହେଲେ ବାକ୍ୟ ଠିକ୍ ଠାକ୍ ଲାଗୁଛି, ପୂର୍ଣ୍ଣ ଭାବରେ ଭାବ ପ୍ରକାଶ କରୁଛି ଆମର। ତେଣୁ ଏଇଟା କ'ଣ ମୁଖ୍ୟ ବାକ୍ୟ। କିନ୍ତୁ ସହରରେ ଚାରିଆଡ଼େ ବ୍ୟାପିଗଲା ଯେ, ଏତିକି କହିଲେ କ'ଣ ବୁଝା ପଡ଼ୁଛି? କିଛି ବୁଝା ପଡ଼ୁଛି କି? ବୁଝା ପଡ଼ୁଛି, କିନ୍ତୁ ଇଏ ନିର୍ଭର କରୁଛି କାହା ଉପରେ? ଯେତେବେଳେ ଆମେ କହିବା ଗୌତମ ବୁଦ୍ଧ ଆସିଛନ୍ତି, ତାପରେ ସେଇଟା ପୂର୍ଣ୍ଣ ଭାବରେ ଭାବଟା ପ୍ରକାଶ କଲା ନାଇଁ। ତେଣୁ ଏଇଟା ହେଉଛି ନିର୍ଭରଶୀଳ ବାକ୍ୟ, ଆଉ ଏଇଟା ହେଉଛି ଗୌତମ ବୁଦ୍ଧ ଆସିଛନ୍ତି ହେଉଛି ମୁଖ୍ୟ ବାକ୍ୟ। ସହରରେ ଚାରିଆଡ଼େ ବ୍ୟାପିଗଲା ଯେ, ଏଇଟା ହେଉଛି ନିର୍ଭରଶୀଳ ବାକ୍ୟ ବା ଆଶ୍ରିତ ବାକ୍ୟ। ତେଣୁ ଇଏ ଟୋଟାଲ ବାକ୍ୟଟା କ'ଣ? ପୂର୍ଣ୍ଣ ବାକ୍ୟଟି ହେଉଛି ଜଟିଳ ବାକ୍ୟ। 6 ନମ୍ବର ସି। 7 ନମ୍ବର ଦେଖିବା, ପ୍ରଦତ୍ତ ବାକ୍ୟ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ତାହେଲେ ଆମେ ଦେଖିବା ବାକ୍ୟଟା କ'ଣ ଅଛି। ବାକ୍ୟଟି ଅକ୍ଷୁଣ୍ଣ ରହିବା ଆବଶ୍ୟକ। ବାକ୍ୟଟି ଅକ୍ଷୁଣ୍ଣ ରହିବା ଆବଶ୍ୟକ, ସବୁ ସେମିତି ଲେଖା ହେଇଛି। କେଉଁଟା ଉତ୍ତର କରୁଛ? ସବୁଠି ବାକ୍ୟଟି ଆଉ ରହିବା ଆବଶ୍ୟକ, ଏଥିରେ କିଛି ନାହିଁ। ଏଇ ଅକ୍ଷୁଣ୍ଣ ଯେଉଁ କେମିତି ଲେଖିବ କରିନେଲ ନା? ଉତ୍ତର ହେଉଛି ସି, ରେଫ୍ ଦବନି ଆଉ କ୍ଷରେ ହର୍ଷଉକାର କରିବ। ବୁଝିହେଲା? କ୍ଷରେ ହର୍ଷଉକାର ଆଉ ଏଠି ରେଫ୍ ଦବନି। ବୁଝିହେଲା? ନ ତଳେ ଓ ଦେଇଦେବ, କିନ୍ତୁ ରେଫ୍ ଦବନି। ଦେଖିବା 7 ନମ୍ବର ସି ସରିଗଲା। 8 ନମ୍ବର, ମେଧାବୀର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ? ମେଧାନୀ, ମେଧାଶଳୀ, ମେଧା, ମେଧାବିନୀ। ଆଶା କରୁଛି ଠିକ୍ ଉତ୍ତର ହିଁ କରିଥିବ। ମେଧାବୀ, ମେଧାବିନୀ। ଏଇ ଯେଉଁ ବର ଦୀର୍ଘଇକାର ଥିଲା ସେଇଟା ହର୍ଷଇକାର ହେଇଯିବ ଆଉ ନରେ ଦୀର୍ଘଇକାର ହେଇଯିବ। ସ୍ତ୍ରୀଲିଙ୍ଗବାଚକ ଶବ୍ଦଟା କ'ଣ ଦୀର୍ଘଇକାର ଲାଗେ ନା ଶେଷକୁ? ତେଣୁ ଉତ୍ତର ହେଲା 8 ନମ୍ବର ଡି। 9 ନମ୍ବରକୁ ଯିବା। ଦେଖୁଥିଲା କ୍ରିୟାପଦରେ ଆ ଯେଉଁ ଲାଗିଛି, ଦେଖୁଥିଲା ଲା ଯେଉଁ ଆ ଲାଗିଛି, ସେଇଟା ଡ୍ୟାସ୍ ସୂଚକ ପ୍ରତ୍ୟୟ। ଏଇଟା କେଉଁ ପ୍ରକାର ପ୍ରତ୍ୟୟ, କ'ଣ ସୂଚଉଛି ଆମକୁ? ପୁରୁଷ ବଚନ କେଉଁଟି ନୁହେଁ ନା ପୁରୁଷ ଓ ବଚନ କରିନେଲ ନା? ଯଦି ପୁରୁଷ ଓ ବଚନ କରୁଛ ଠିକ୍ ଅଛି, କାହିଁକି ପୁରୁଷ ଅନୁସାରେ ବି ବଦଳିଯିବ। ଦେଖୁଥିଲା ମାନେ ସେ ଦେଖୁଥିଲା, ଏଇଟା ତୃତୀୟ ପୁରୁଷ। କିନ୍ତୁ ଯଦି କହିବି ମୁଁ କରୁଥିବି, ମୁଁ କହିବି ମୁଁ ଦେଖୁଥିଲା ହେବ କି? ମୁଁ ଦେଖୁଥିଲି ମାନେ ଯେଉଁ ଆ ରହୁଥିଲା ଶେଷକୁ ଇ ହେଇଗଲା। ତେଣୁ ପୁରୁଷ ଅନୁସାରେ ବଦଳି ଯାଉଛି, ବଚନ ଅନୁସାରେ ମଧ୍ୟ ବଦଳିଯିବ। ଦେଖ, ସେ ଦେଖୁଥିଲା, ସେ ଦେଖୁଥିଲା ମାନେ ଜଣେ ଏକ ବଚନ, କିନ୍ତୁ ସେମାନେ ଦେଖୁଥିଲେ ଚେଞ୍ଜ ହେଇଗଲା ନା? ତେଣୁକରି ବଦଳିଗଲା, ପରିବର୍ତ୍ତନ ହେଇଗଲା। ତେଣୁ ଏଠି ଆ ସୂଚଉଛି କ'ଣ? ପୁରୁଷ ଓ ବଚନ। ବୁଝିପାରୁଛ ନା? ଆଶା କରୁଛି ସବୁ ବୁଝୁଥିବ। ଯଦି ବୁଝୁଛ ତାହେଲେ ଲାଇକ୍ କରିଦିଅ ଭିଡ଼ିଓକୁ, ନହେଲେ କମେଣ୍ଟରେ ଜଣା। 10 ନମ୍ବର ଦେଇଛି, ନାବିକ ନଦୀରେ ନୌକା ବୋହି ନେଲା। ଏଠାରେ ନଦୀରେ, ନଦୀରେ ଲେଖା ହେଇଛି ନା, ଶବ୍ଦଟି କେଉଁ କାରକ? ଆମକୁ କାରକ ପଚାରିଛି ନାଇଁ। ନଦୀରେ ନୌକା ବୋହି ନେଲା, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, କ୍ରିୟା କାରକ। କେଉଁ କାରକ କଲ? ଅଧିକରଣ କାରକ କଲ ନା? ଅଧିକରଣ କାରକ ହିଁ ଠିକ୍। କାହିଁକି? କାଳାଧିକରଣ, ସ୍ଥାନାଧିକରଣ ଆଉ ବିଷୟାଧିକରଣ ମନେ ପଡ଼ୁଛି? ଏଠି କ'ଣ ସ୍ଥାନ ବୁଝାଉଛି ନା? ନଦୀରେ, କେଉଁଠାରେ ନା ନଦୀରେ, ତେଣୁ ସ୍ଥାନାଧିକରଣ, ଏଇଟା ସ୍ଥାନାଧିକରଣ କାରକ ଏଇଠି ହେଇଛି। ବୁଝିହେଲା? ଦେଖିବା 11 ନମ୍ବର। 10 ନମ୍ବର ସି ହେଲା ଉତ୍ତର। 11 ନମ୍ବର, ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ଅବ୍ୟୟ ଲାଗିଲେ କ'ଣ ଗଠିତ ହେବ? ବିଶେଷଣ, କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ ନା ଭାବବାଚକ ବିଶେଷଣ? ହେଲା, କେଉଁ ବିଶେଷଣ? ଉତ୍ତର ହେବ କ'ଣ କଲ? କ୍ରିୟା ବିଶେଷଣ କଲ, ତାହେଲେ ଠିକ୍ ଅଛି। ଏଇଟା ହେଉଛି କ୍ରିୟା ବିଶେଷଣ। କେମିତି? ମନେକର ବୁଢ଼ା ଲୋକଟି ଧୀରେ ଧୀରେ ଚାଲୁଛି। ବୁଢ଼ା ଲୋକଟି ଧୀରେ ଧୀରେ ଚାଲୁଛି, ଧୀରେ ଧୀରେଟା କ'ଣ? ଅବ୍ୟୟ, କ୍ରମ ସୂଚଉଛି, କ୍ରମାନୁସାରୀ ଅବ୍ୟୟ ଏଇଟା ନାଇଁ, ଧୀରେ ଧୀରେଟା ନାଇଁ। ତେଣୁ ଅବ୍ୟୟ ଯୋଗେ କେଉଁ ପ୍ରକାର କ'ଣ ଗଠିତ ହେଉଛି ନା କ୍ରିୟା ବିଶେଷଣ। ଯେଉଁ ଧୀରେ ଧୀରେ, ସେଇଟା ବି କ୍ରିୟା ବିଶେଷଣଟା ନା। 12 ନମ୍ବର, କେଉଁଟି ବୈଦେଶିକ ଉପସର୍ଗ? ଉପସର୍ଗ ମନେ ପଡ଼ୁଛି? ଉପସର୍ଗ କେତେଟା? 20ଟା। ଓଡ଼ିଆ ଭାଷାରେ କେତେଟା ଉପସର୍ଗ ଅଛି? 20ଟା। ତେଣୁ ଏଥିରୁ କେଉଁଟା ବୈଦେଶିକ? ଏଠୁ କେଉଁଟା ବୈଦେଶିକ? ବେ, ଅଭି, ଅପି ନା ବି? ମନେ ଅଛି? ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ଏଗୁଡ଼ା ସବୁ କ'ଣ ଉପସର୍ଗ। ବିଟା ମଧ୍ୟ ତା ଭିତରେ ଯାଉଛି। ଏଇଟା ଓଡ଼ିଆ ଭାଷାର ଉପସର୍ଗ। ତାହେଲେ କେଉଁଟା ନୁହେଁ? ବେ ନୁହେଁ। ଅଭି ତ ଯାଉଛି, ଅପି ଯାଉଛି, ବି ମଧ୍ୟ ଯାଉଛି, ବେ ନୁହେଁ। ବେ ହେଉଛି କ'ଣ? ବୈଦେଶିକ ଉପସର୍ଗ।
12 ନମ୍ବର ସରିଗଲା, 13 ନମ୍ବର ଯିବା। ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। ପ୍ରେରଣାର୍ଥକ କ୍ରିୟା ଅଣାଅ, ମୁଣ୍ଡାଅ, ଯାଅ, ଗାଅ। କ'ଣ କରୁଛ? ପ୍ରେରଣାର୍ଥକ କ୍ରିୟା ବା ପ୍ରୟୋଜକ କ୍ରିୟା। ପ୍ରୟୋଜକ କ୍ରିୟା। ପ୍ରେରଣାର୍ଥକ କ୍ରିୟାର ଅନ୍ୟ ନାଁ କ'ଣ? ପ୍ରୟୋଜକ କ୍ରିୟା। ମାନେ କିଛି କରେଇବାର ସୂଚନା ଦେବ, ନିଜେ କରିବନି, କରେଇବ। ହେଲା, ଦେଖ ଏଠି ଯଦି କହିବା ଯାଅ, ଯାଅ ମାନେ ନିଜେ ଯିବାକୁ ପଡ଼ିବ। ତୁମେ ଯାଅ ମାନେ ସେ ନିଜେ ଯିବ। ଗାଅ, ତୁମେ ଗାଅ, ତୁମେ ମୁଣ୍ଡାଅ, ନିଜେ ନିଜେ ଏଇଟା କରିବ। କିନ୍ତୁ ଅଣାଅ ମାନେ ଆଉ କାହା ଦ୍ୱାରା ଗୋଟେ କରିବ, ଆଣିବନି, ନିଜେ ଆଣିବନି, ଅନ୍ୟ କାହା ଦ୍ୱାରା ଅଣେଇବ। ବହିଟି ଅଣାଅ ମାନେ ବହିଟି ଅନ୍ୟ କାହା ଦ୍ୱାରା ଅଣାଅ। ତେଣୁ ଉତ୍ତର କ'ଣ? 13 ନମ୍ବର ଏ। କରିଥିଲ ନା? ଠିକ୍ ଅଛି। 14 ନମ୍ବର ଦେଖିବା କ'ଣ ଦେଇଛି। ବିପରୀତ ଶବ୍ଦ ଚିହ୍ନଟ କର। ବିପରୀତ ଶବ୍ଦ ଆମର ଦରକାର। କାହାର ବିପରୀତ ନା ଗାଲୁଆର ବିପରୀତ। ଅପସନ୍ ସତ୍ୟ, ସତ୍ୟବାଦୀ, ସତିଆ, ସତ ସତିକା। କରିନେଲ ନା? କ'ଣ କଲ? ସତ୍ୟବାଦୀ କଲ? ଭୁଲ ହେବ। ଉତ୍ତର ହେବ ସତିଆ। ଗାଲୁଆ, ସତିଆ। ବୁଝି ହେଉଛି? ଯେମିତି ଆମେ କହିବା ଛୋଟର କ'ଣ ବିପରୀତ? ବଡ଼। ଛୋଟର କ'ଣ? ବଡ଼। କିନ୍ତୁ କ୍ଷୁଦ୍ରର କହିଲେ କ'ଣ କହିବା? ବୃହତ୍। ବୁଝିପାରୁଛ ମୁଁ କହିବାକୁ କ'ଣ ଚାହୁଁଛି? ବୃହତ୍, କ୍ଷୁଦ୍ରର ବୃହତ୍, ଛୋଟର କିନ୍ତୁ ବଡ଼। ସେମିତି ଏଠି ଗାଲୁଆ, ସତିଆ। ଯଦି କହିଥାନ୍ତା ମିଥ୍ୟାବାଦୀ, ତାହେଲେ ସତ୍ୟବାଦୀ କହିଥାନ୍ତ। ତେଣୁକରି 14 ନମ୍ବର ହେଲା ସି। 15 ନମ୍ବର ଦେଖିବା, ଝଟର ବିପରୀତ। ତାହେଲେ ଏଇ ଯେଉଁ ନିର୍ଦ୍ଦେଶ ଥିଲା ଦୁଇଟା କୋଶ୍ଚିନ୍ ପାଇଁ ଥିଲା, 14 ନମ୍ବର ପାଇଁ ଆଉ 15 ନମ୍ବର ପାଇଁ। 15 ନମ୍ବର ବି ସେଇଆ, ବିପରୀତ ଦରକାର। ଝଟର ବିପରୀତ। ଝଟର ବିପରୀତ କ'ଣ? ବିଳମ୍ବ, ଡେରି, ମଠ, ଧୀର। କରିନେଲ ନା? କ'ଣ କଲ? ମଠ। ତାହେଲେ ଠିକ୍ ଅଛି। ଝଟ, ଝଟ ମାନେ କ'ଣ? ଶୀଘ୍ର। ତାର ବିପରୀତ କ'ଣ? ମଠ। ବୁଝିହେଲା? 15 ନମ୍ବର ସି। 16 ନମ୍ବର, କର୍ମହୀନ ପଦର ବ୍ୟାସବାକ୍ୟ କ'ଣ ହେବ? ଏଇଟା ହେଉଛି ସମାସ ନିଷ୍ପନ୍ନ ପଦ। କର୍ମହୀନଟା କ'ଣ? ସମାସ ନିଷ୍ପନ୍ନ ପଦ। ତାର ବ୍ୟାସବାକ୍ୟ କ'ଣ ହେବ? କର୍ମରେ ହୀନ, କର୍ମରୁ ହୀନ, କର୍ମ ହେତୁହୀନ ନା କର୍ମହୀନ ଯାହାର? ଉତ୍ତର ହେଉଛି କର୍ମରେ ହୀନ। କର୍ମରେ ହୀନ। ଏଇଟା ହେଉଛି ତୃତୀୟା ତତ୍ପୁରୁଷ। ଏଇଠି ବିଭକ୍ତିଟା ଲୋପ ପାଇଲା ନା, କର୍ମରେ ହୀନ, ଏ ରେଟା ଲୋପ ପାଇଲା, ଏଇଟା ତୃତୀୟା ବିଭକ୍ତିର ଚିହ୍ନଟା ଲୋପ ପାଇଲା, ତେଣୁ ଏଇଟା ତୃତୀୟା ତତ୍ପୁରୁଷ। 16 ନମ୍ବର ଏ। 17 ନମ୍ବର ଦେଖିବା, ଭବଦୀୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ସମ୍ବନ୍ଧୀୟ ପ୍ରଶ୍ନଟି ଆସିଲା ତୁମ ପାଇଁ। ଭବଦୀୟ, ଏଠି ଦ ଯେଉଁ ହେଇଛି ଏଇଟା ହିଁ ଭାଙ୍ଗିବ। ତ ଦେଖୁନ, ସବୁ ଜିନିଷ ତ ଭାଙ୍ଗିଛି। ଆଉ ଯେଉଁ ଦୀର୍ଘଇକାର ଦେଇଛି କ'ଣ କରିବ? ଦୀର୍ଘେଇ ହିଁ କରିବ। କେଉଁଠି ଦେଇଛି? ଏଇଠି। ତେଣୁ ଉତ୍ତର ହେବ ଭବତ୍ ଯୁକ୍ତ ଇୟ, ଇୟ ମାନେ ଦୀର୍ଘେଇ। 17 ନମ୍ବର ବି। 18 ନମ୍ବର ଦେଖିବା, ଶିକ୍ଷକ ଛାତ୍ରକୁ କହିଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ଉକ୍ତି ପରିବର୍ତ୍ତନ କଲେ କ'ଣ ହେବ? ଏଇଟା କେଉଁ ଉକ୍ତିର ବାକ୍ୟ? ପ୍ରତ୍ୟକ୍ଷ ଉକ୍ତିର ବାକ୍ୟ। ଆମ ପାଇଁ ଏଠି ଅଛି, ଉଦ୍ଧୃତ ଚିହ୍ନ ଅଛି, ପ୍ରତ୍ୟକ୍ଷ ଉକ୍ତିର ବାକ୍ୟ ଏଇଟା। ଆମେ ତାକୁ ପରୋକ୍ଷ ଉକ୍ତି କରିବା। ତାହେଲେ କ'ଣ କରିବା? ଶିକ୍ଷକ ଛାତ୍ରକୁ ପୃଥିବୀ ଘୁରିବା କଥା କହିଲେ, ତାପରେ ହେଲା ପୃଥିବୀ ଘୁରିବା କଥା ଶିକ୍ଷକ କହିଲେ, ପୃଥିବୀ ଘୁରୁଛି ବୋଲି ଶିକ୍ଷକ ଛାତ୍ରକୁ କହିଲେ, ଶିକ୍ଷକ ଛାତ୍ରକୁ କହିଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ବୁଝିହେଉଛି? ଏଇଟା ସବୁ ଘରେ ହର୍ଷଉକାର ଦେଇଦେବ। ହେଲା, ଏଇଟା ସବୁ ଘରେ ହର୍ଷଉକାର। ବୁଝିହେଉଛି? ତେଣୁ କ'ଣ ହେବ? ପ୍ରଥମ ଅପସନ୍ କରୁଛ, ଭୁଲ ହେଇଯିବ, କାହିଁକିନା ଏଠି ସୂର୍ଯ୍ୟ ଚାରିପଟେ ଏ ଜିନିଷଟା ଏଇଠି ଅଛି କି ନାହିଁ? ତେଣୁ ଆମର କେଉଁଠି ଅଛି? ଏଇଠି। ଏଇଟା ହିଁ ହେବ। ଏଇଟା ସତ କଥାଟା, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତେଣୁ ପରିବର୍ତ୍ତନ କିଛି ହେବନି, କାଳ ପରିବର୍ତ୍ତନ କିଛି ହେବନି, ସେଇ ଘୁରୁଛି ହିଁ ସେମିତି ରହିଲା, ଦେଖିଲ। ତେଣୁକରି ଶିକ୍ଷକ ଛାତ୍ରକୁ କହିଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ପରୋକ୍ଷ ଉକ୍ତିରେ ଆମେ କଲେ ଏଇଆ ହିଁ ହେବ। 18 ନମ୍ବର ଡି। 19 ନମ୍ବର ଦେଖିବା, ଶରୀରର ସମାର୍ଥବୋଧକ ଶବ୍ଦଟି ବାଛ। ସମାର୍ଥବୋଧକ ଶବ୍ଦ ମାନେ କ'ଣ? ପ୍ରତିଶବ୍ଦ ମାନେ ସମାନ ଅର୍ଥ। ଶରୀରର କ'ଣ ହେବ? ରମା, ଘନ, ବଲି, କାୟ। କ'ଣ କଲ? କାୟ କଲ ନା? ଠିକ୍ ଅଛି। ଆଉ କିଛି ମନେ ପକାଇ ଦିଅ। ଶରୀର କ'ଣ? ବପୁ। ଶରୀର କ'ଣ? ବପୁ। ଆଉ କଳେବର ନାଇଁ, କଳେବର, ଦେହ, ଏଇଗୁଡ଼ା ସବୁ ତ। ଆଉ ଏଇଟା କାୟ ଥିଲା ନାଇଁ, କାୟ। ଏଇଗୁଡ଼ା ସବୁ ହେଲା ଶରୀରର ପ୍ରତିଶବ୍ଦ। ଦେଖିବା 20 ନମ୍ବର, କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ।
ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅଳଙ୍କାର ସମ୍ବନ୍ଧୀୟ କୋଶ୍ଚିନ୍ଟି। ଅନୁପ୍ରାସ, ଅର୍ଥାନ୍ତର ନ୍ୟାସ, ରୂପକ, ଉପମା। ଉତ୍ତର ହେଉଛି ଅର୍ଥାନ୍ତର ନ୍ୟାସ। ହେଲା, ଗୋଟିଏ ତଥ୍ୟ ପାଇଁ ଆଉ ଗୋଟେ ତଥ୍ୟର ଅବତାରଣା କରାହେଇଛି। ଗୋଟିଏ ତଥ୍ୟକୁ ବୁଝିବାକୁ ଯାଇକି ଆଉ ଗୋଟେ ତଥ୍ୟ କଥା କୁହାହେଇଛି। ବୁଝିହେଲା? ଦେଖ, କଳଙ୍କ ହିଁ ଥାଇ କଳା କର, ଏଇଟା ହେବ କଳା କର କୋଳେ କରଇ ନେତରଞ୍ଜନ। ମାନେ କଳାକର ମାନେ କ'ଣ? ଜହ୍ନର କୋଳରେ କଳଙ୍କ ଥାଏ, କିନ୍ତୁ ଆମର ଆଖିକି ସୁନ୍ଦର ଦେଖାଯାଏ। ନେତ୍ର ଯେଉଁ ନେତ୍ରକୁ ରଞ୍ଜନ କରେ, ମାନେ ସୁନ୍ଦର ଦେଖାଯାଏ। କାହିଁକିନା ଚନ୍ଦ୍ର ହିଁ ସୁନ୍ଦର, କଳଙ୍କ ଥିଲେ କ'ଣ ହେବ? ସେମିତି ସ୍ୱଭାବ ସୁନ୍ଦର ଅଙ୍ଗକୁ, ଯଦି ଅଙ୍ଗଟା ସୁନ୍ଦର, ଜଗତେ ନ ହୁଏ କିସ ମଣ୍ଡନ, ମାନେ ଯାହା ପିନ୍ଧିଲେ ମଧ୍ୟ ସୁନ୍ଦର ଦେଖାଯିବ। ତେଣୁ ଏଠି ଗୋଟେ ଉଦାହରଣ ଆମକୁ ଦିଆହେଇଛି। ଯେମିତି ଜହ୍ନର କୋଳରେ କଳଙ୍କ ଥିଲେ ବି ସୁନ୍ଦର ଦେଖାଯାଏ, ସେମିତି ସୁନ୍ଦର ଯେଉଁ ଅଙ୍ଗଟା ଯଦି ସୁନ୍ଦର, ଜଣେ ଦେଖିବାକୁ ସୁନ୍ଦର, ସେ ଯାହା ବି ପିନ୍ଧିଲେ ସୁନ୍ଦର ଦେଖାଯିବ। ତେଣୁ ଏଇଟା ହେଲା ଅର୍ଥାନ୍ତର ନ୍ୟାସ। ଅନୁପ୍ରାସ ମନେ ପଡ଼ୁଛି, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଇଥିବ। ମନେକର ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ ଳ ରହିଲା, କମଳା ପୁଣି କ ରହିଲା, ଳ ରହିଲା। ଉତ୍କଳ କ ଥିଲା, ଳ ଥିଲା, ପୁଣି କମଳା କ ରହିଲା, ଳ ରହିଲା। ଉତ୍କଳ କମଳା ବିଳାସ ଳ ରହିଲା, ଦୀର୍ଘିକା ପୁଣି କ ରହିଲା, ମରାଳ ଳ ରହିଲା, ମାଳିନୀ ମାନେ ମ ବି ଥିଲା ମରାଳରେ, ମାଳିନୀରେ ବି ମ ରହିଲା, ଳ ରହିଲା। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ନୀଳାମ୍ବୁରେ ଳ ରହିଲା, ଚିଲିକାରେ କ ବି ରହିଲା। ତେଣୁ କ ଳ ମ ଏଗୁଡ଼ା ସବୁ ବାରମ୍ବାର ଆବୃତ୍ତି ହେଇଛି, ଲେଖିବା କିଛି ଦରକାର ନାହିଁ, ତୁମେ ଜାଣିପାରୁଥିବ। ଏମିତି ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା, ଏତିକିରେ ଦେଖିଦିଅ, ଆଉ ଲେଖୁନି। ଏ ଦେଖ, କ ଏଠି କ, ଳ ଏଠି ଳ, ଏଠି ବି ଳ। ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ବାରମ୍ବାର ଆବୃତ୍ତି ହେଲେ କ'ଣ ହେବ? ଅନୁପ୍ରାସ ଅଳଙ୍କାର। ଆଉ ରୂପକ କ'ଣ? ରୂପକ ଅଳଙ୍କାର କ'ଣ? ରୂପକ ଅଳଙ୍କାର ହେଉଛି ଆମର, ରୂପକ ଅଳଙ୍କାର ହେଉଛି କ'ଣ? ଉପମାନ ଆଉ ଉପମେୟ ଭିତରେ ଅଭେଦ କଥିତ ହେଲେ। ଉଦାହରଣ ହେଉଛି କ'ଣ? ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ବୁଝିହେଲା? ରୂପକ ଅଳଙ୍କାର ଉଦାହରଣ ହେଲା ଦରିଦ୍ରତା ପଙ୍କପୂର୍ଣ୍ଣେ। ଟିକେ ଲେଖୁଛି, ଦରିଦ୍ରତା ପଙ୍କପୂର୍ଣ୍ଣେ ମାନେ ଦରିଦ୍ରତାକୁ ଏଠି ପଙ୍କ ସହିତ ତୁଳନା କରାହେଇଛି। ମାନେ ଏଠି କବି ଭାବିଛନ୍ତି ଦରିଦ୍ରତା ହେଉଛି ଗୋଟେ ପଙ୍କ ସହିତ ସମାନ। ଦରିଦ୍ରତା ରୂପକ ପଙ୍କରେ, ଦରିଦ୍ରତା ପଙ୍କପୂର୍ଣ୍ଣେ ମୋ ଜୀବନ ସର, ମୋ ଜୀବନ ରୂପକ ସର, ସର ମାନେ ପୋଖରୀ, ଜୀବନ ରୂପକ ପୋଖରୀ। ଦରିଦ୍ରତା ପଙ୍କପୂର୍ଣ୍ଣେ ମୋ ଜୀବନ ସର, ଜଞ୍ଜାଳ ଜଳଦ, ଜଞ୍ଜାଳ ଜଳଦ, ଏଠି ଜୀବନ ସର କହିଲା, ଜୀବନ ସର ୟାଙ୍କ ଭିତରେ ବି ଅଭେଦ କଥିତ ହେଲା, ମାନେ ଏଇ ଦୁଇଟା ଏକା କହିଲା, ମାନେ ଜୀବନଟା ହେଉଛି ପୋଖରୀ। ଆଉ ଏଠି କହିଲା କ'ଣ? ଜଞ୍ଜାଳ ଜଳଦ ଜଳେ, ଜଞ୍ଜାଳ ଯେଉଁ ତାକୁ ଏଠି ତୁଳନା କରୁଛନ୍ତି ବା କବି କହୁଛନ୍ତି କାହା ସହିତ ସମାନ? ଜଳଦ ଜଳ, ଜଳଦ ଜଳ ମାନେ ଯେଉଁ ବର୍ଷା ଜଳ, ଜଳଦ ଜଳେ ମାନେ ଜଳରେ, ଜଳେ, ଜଞ୍ଜାଳ ଜଳଦ ଜଳେ, ଜଞ୍ଜାଳ ରୂପକ ଜଳଦ ଜଳରେ ମାନେ ମେଘ ପାଣିରେ, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଆବିଳ ଉଦର ମାନେ ଉଦର ମାନେ ପେଟ, ପେଟଟା ଆବିଳ ମାନେ କଳୁଷିତ ହେଇଯାଇଛି। ଏଇଟା ହେଲା ରୂପକ ଅଳଙ୍କାର। ଆଉ ଉପମା ଅଳଙ୍କାର କ'ଣ? ଉପମା ଅଳଙ୍କାରରେ ଆମର ଥିବ ଉପମାବାଚକ ଶବ୍ଦ ଯଥା, ତଥା, ପରି ଆମର ରହିଗଲା ଉପମା ଅଳଙ୍କାର। ଉପମା ଅଳଙ୍କାର କ'ଣ? ଉପମା ଅଳଙ୍କାର ଉଦାହରଣ ହେଲା ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଠି ଯଥା ଆଉ ତଥା ଉପମାବାଚକ ଶବ୍ଦ ଲାଗିଛି, ତେଣୁ ଯେଉଁ ଉଦାହରଣଟା ଦେଲି ସେଇଟା ହେଉଛି ଉପମା ଅଳଙ୍କାର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟାର ଉତ୍ତର ତ ହେଲା ଅର୍ଥାନ୍ତର ନ୍ୟାସ, ବି ଅପସନ୍ ହେଲା 20 ନମ୍ବର। 21 ନମ୍ବର ଦେଖିବା, ସମୁଦ୍ରର ସମାର୍ଥବୋଧକ ଶବ୍ଦଟି କ'ଣ? ଆମର ସମୁଦ୍ରର ପଚାରିଛି ସମାର୍ଥବୋଧକ ଶବ୍ଦ। ପୟୋଦ, ପୟୋଧି, ବିଭାବରୀ, ବାରିଜ। କରିନେଲ ନା କ'ଣ କଲ? ପୟୋଦ କଲ, ଭୁଲ ହେଇଯିବ। ପୟୋଦ କଲେ ଭୁଲ ହେବ। ପୟୋଧି ମାନେ, ପୟୋଧି ମାନେ, ପୟ ମାନେ କ'ଣ? ଜଳ, ଧି ମାନେ କ'ଣ? ପୟୋଧି ମାନେ ଧାରଣ କରିଛି ଯିଏ, ପାଣିକି କିଏ ଧାରଣ କରିଛି? ସମୁଦ୍ର। କିନ୍ତୁ ପୟଦ ମାନେ ପୟ ଦାନ କରେ ଯେ, ଦାନ କିଏ କରିବ? ଦାନ କରିବ ମେଘ। ହେଲା, ପୟଦ ହେଉଛି ମେଘ, କିନ୍ତୁ ପୟଧି ହେଉଛି ସମୁଦ୍ର। ବିଭାବରୀ ହେଲା ରାତି, ଆଉ ବାରିଜ କ'ଣ? ପଦ୍ମ। ପୁଣ୍ଡରୀକ ମଧ୍ୟ ପଦ୍ମ, ରାଜୀବ ପଦ୍ମ, ଅମ୍ବୁଜ ପଦ୍ମ, ଏଗୁଡ଼ା ସବୁ ପଦ୍ମର ପ୍ରତିଶବ୍ଦ। ତେଣୁ ସମୁଦ୍ର ପ୍ରତିଶବ୍ଦ ହେଉଛି ପୟୋଧି, ପୟଦ ନୁହେଁ, ପୟଦ ହେଉଛି ମେଘ। ଦେଖିବା ଉତ୍ତର ହେଇଗଲା ତାହେଲେ ବି, 21 ନମ୍ବର ବି। 22 ନମ୍ବର ଦେଖିବା। ଶୁଦ୍ଧ ବନାନଟି ହେଲା, ମାନେ ଆ ଭିତରୁ କିଏ ଶୁଦ୍ଧ ବନାନ? ଦେଖ, ଅହର୍ନିଶି, ଅହର୍ନିଶି, ଅହର୍ନିଶ, ଅହର୍ନିଶ। ଉତ୍ତର କ'ଣ କଲ? ଡି କଲେ ହିଁ ଠିକ୍। ଏଠି ହେଉଛି ସମାସଗତ ଅଶୁଦ୍ଧି। କ'ଣ କି ସମାସ ଇଏ? ଇଏ ହେଉଛି ଦ୍ୱନ୍ଦ୍ୱ ସମାସ। ଅହନ୍ ଓ ନିଶା, ଅହନ୍, ଅହନ୍ ଓ ନିଶା, ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ଅହନ୍ ଓ ନିଶା ଏଇଟା ସମାସ ହେଇଗଲେ କ'ଣ ହେଇଯିବ? ଆମର ସମାସ ନିଷ୍ପନ୍ନ ପଦ କ'ଣ ହେବ? ସମସ୍ତ ପଦ କ'ଣ ହେବ? ଅହର୍ନିଶ, ଅହର୍ନିଶ। ମନେ ରଖ, ରେଫ୍ ରହିବ, ତାଲବେଶ ରହିବ। ହେଲା, ନିଶାରେ ଥିଲା ନା ତାଲବେଶ, ତେଣୁ ତାଲବେଶ ହିଁ ରହିବ, ଅହର୍ନିଶ। ଆଉ କେଉଁ ବି ଅପସନ୍ ଠିକ୍ ନୁହେଁ। ତେଣୁ 22 ନମ୍ବର ଡି। 23 ନମ୍ବର ଦେଖିଦେବା। ବିଶେଷଣ ପଦ ଜିତର ବିଶେଷ ରୂପଟି ଲେଖ। ଏଇ ଯେଉଁ ଜିତ, ଏଇଟା ବିଶେଷଣ ପଦ ହେଲା, ୟାର ବିଶେଷ ରୂପଟା କ'ଣ? ବିଜିତ, ଜିତତା, ଜୟ, ଅଜୟ। ଉତ୍ତର ହେଉଛି ସି, ଜୟ। ଜୟ ହେଉଛି ବିଶେଷ୍ୟ ପଦ, ତାର ବିଶେଷଣ ହେଉଛି ଜିତ। ସି ଅପସନ୍ଟି ଠିକ୍ ଉତ୍ତର। 24 ନମ୍ବର, ଋଷି ଜଟା ଛିଣ୍ଡାଇ ମରିବା ରୂଢ଼ିଟିର କେଉଁ ଅର୍ଥଟା ଠିକ୍? ଇଏ ଗୋଟେ ରୂଢ଼ି ଆମ ଦିଆହେଇଛି, ତାର ଅର୍ଥ ପଚାରିଛି। ସହିବା ଲୋକ ପକ୍ଷରେ ଅସହ୍ୟ, ଉଭୟ ଆଡ଼େ ସଙ୍କଟ, କ୍ଷୁଦ୍ର ବ୍ୟକ୍ତିର ଶେଷ ଆଶ୍ରୟ, ସ୍ଥାୟୀ ଭାବେ ନ ରହିବା ଲୋକ। ବୁଝିବାକୁ ଚେଷ୍ଟା କର, ହେଇପାରିବ। ଋଷି ଜଟା ଛିଣ୍ଡାଇ ମରିବା, ଋଷି ଭାଇ ଧୈର୍ଯ୍ୟବାନ, ସେ ତ୍ୟାଗ ମାନେ ତପସ୍ୟା ଫପସ୍ୟା କରିକି ସେ ଧୈର୍ଯ୍ୟ ପୁରା ତାଙ୍କ ଭିତରେ ଭରପୁର ହେଇକି ଅଛି। କିନ୍ତୁ ସିଏ ଯଦି ଏମିତି ପରିସ୍ଥିତି ପଡ଼ୁଛି, ସେ ଜଟା ଛିଣ୍ଡେଇକି ମରୁଛନ୍ତି, ମାନେ ସେ ସହିପାରୁନାହାନ୍ତି, ସେମିତି ପରିସ୍ଥିତି ହେଉଛି। ତେଣୁ ଉତ୍ତର କ'ଣ? ସହିବା ଲୋକ ପକ୍ଷରେ ଅସହ୍ୟ। 24 ନମ୍ବର ଏ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦିବାକର ଶବ୍ଦଟିର ସମାସ ନିରୂପଣ କର। ଉପପଦ ତତ୍ପୁରୁଷ, ବହୁବ୍ରୀହି ନା କର୍ମଧାରା ନା ଦ୍ୱିତୀୟ ତତ୍ପୁରୁଷ? କ'ଣ କଲ? କରିନେଲ ନା ଉପପଦ ତତ୍ପୁରୁଷ? ନିଶ୍ଚୟ କରିପାରିଥିବ, କାହିଁକିନା ସମାସର ଭିଡ଼ିଓ ଦେଖିଥିବ। ଯଦି ଦେଖିନ, ତାହେଲେ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଦେଖିନେବ। ଦିବାକର, ଏଠି ଯେଉଁ କର ହେଲା, କରଟା କ'ଣ? କୃ ଧାତୁରୁ ନିଷ୍ପନ୍ନ ପଦଟା ବାହାରିଲା କର, ଆଉ ଦିବା ଇଏ ଆଉ ଗୋଟେ ପଦ ବାହାରିଲା, ଏଇଟା ଉପପଦ। ଏଇଟା କ'ଣ? ଉପପଦ। ତେଣୁ ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ସମାସ ହେଇଛି। ତେଣୁ ଏଇଟା କେଉଁ ସମାସ କହନ୍ତି? ଉପପଦ ତତ୍ପୁରୁଷ କହନ୍ତି ନା? ଠିକ୍ ଅଛି। ତେଣୁ ଏଇଟା ହେଲା ଉପପଦ ତତ୍ପୁରୁଷ। ଏଇଠି ଧାତୁ ନିଷ୍ପନ୍ନ ପଦ ହେଲା କର, ଦିବା ହେଲା ଆଉ ଗୋଟେ ତା ପୂର୍ବରୁ ଲାଗିଛି ଉପପଦ ସେଇଟା। ତେଣୁ ଏଇଟା ହେଲା ଉପପଦ ତତ୍ପୁରୁଷ। ତେଣୁ 25ଟି କୋଶ୍ଚିନ୍ର ଉତ୍ତର ଆମେ କରିଦେଇଛେ। ଆଶା କରୁଛି ତୁମେ ସବୁ ଭଲ କରିଥିବ। କ'ଣ କଲ, କେତେ ସ୍କୋର ରହିଲା, କମେଣ୍ଟରେ ନିଶ୍ଚୟ ଜଣାଇବ। ତେବେ ଆଜି ପାଇଁ ଏତିକି। ପୁଣି ଆରଥରକୁ ଦେଖାହେବା, ପୁଣି ଆଉ ଗୋଟେ ମକ୍ ଟେଷ୍ଟ ଆଣି ଆସିବି ତୁମ ପାଇଁ ନିଶ୍ଚୟ। ତେବେ ମୋ ସହିତ ଏତେ ସମୟ ରହିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଧନ୍ୟବାଦ।